ଓଡ଼ିଶା ସମେତ 6 ରାଜ୍ୟ ପାଇଁ ଆମେରିକାର ବୈଦେଶିକ ମନ୍ତ୍ରାଳୟ ଜାରି କରିଛି ଆଡଭାଇଜରୀ। ଆମେରିକୀୟ ପର୍ଯ୍ୟଟକମାନଙ୍କୁ ଏହିସବୁ ରାଜ୍ୟରେ ଯାତ୍ରା ସମୟରେ ଅଧିକ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ଏହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ଓଡ଼ିଆ ଅସ୍ମିତା ଉପରେ ଟ୍ରମ୍ପ ମାଡ଼, ରାଜ୍ୟରେ ମହିଳା ଅସୁରକ୍ଷିତ। କଂଗ୍ରେସ ନେତା ଜୟଦେବ ଜେନା କହିଛନ୍ତି, ଟ୍ରମ୍ପଙ୍କ ମର୍ଜିରେ ଚାଲିଛି ଭାରତ ସରକାର। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ବିଶ୍ୱରେ ଚତୁର୍ଥ ଅର୍ଥନୀତିରେ ପହଞ୍ଚିଛି ଭାରତ, ଟ୍ରମ୍ପଙ୍କୁ ଏହା ହଜମ ହେଉନାହିଁ। ସେଥିପାଇଁ ବିଶ୍ୱସ୍ତରରେ ଭାରତକୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର କରାଯାଉଛି। ଓଡ଼ିଶାରେ କୌଣସି କ୍ରାଇମ୍ ହେଲେ 24 ଘଣ୍ଟା ମଧ୍ୟରେ ଗିରଫ କରାଯାଉଛି, ତାହା ବିଜେପି ସରକାରର ସଫଳତା ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଅତିରିକ୍ତ ଡିଜି ସଞ୍ଜୀବ ପଣ୍ଡା କହିଛନ୍ତି, ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଉତ୍କୃଷ୍ଟ ଜାଗା ହେଉଛି ଓଡ଼ିଶା।
କାହିଁକି ଓଡ଼ିଶାର ମା ଭଉଣୀଙ୍କ ଉପରେ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି? କାହିଁକି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉଛି? କାହିଁକି ପ୍ରତିଦିନ ହତ୍ୟା, ଲୁଟ୍ ତରାଜ ଚାଲିଛି? ତାକୁ ବନ୍ଦ କର, ନହେଲେ ଆଜି ଓଡ଼ିଶା ଯେ ବିଶ୍ୱ ଦରବାର ଯେମିତି ନାଁ କରିଥିଲା, ସେ ନାଁ ଧୀରେ ଧୀରେ ଭୁଲୁଣ୍ଠିତ ହେବାକୁ ଯାଉଛି। ତାର ପ୍ରମାଣ ଆଜି ମିଳିଛି, ଆମେରିକାନ ଏମ୍ବାସି ଯେଉଁ ଆଡ଼ଭାଇଜରୀ ଦେଇଛନ୍ତି, ଚିଠି ଦେଇଛନ୍ତି।
ଦୁଷ୍କର୍ମ ବଢ଼ିବା କଥା ଯଦି ଆମେରିକା କହୁଛି, ଏଠି ନିଶ୍ଚିତ ଭାବରେ ମାନ୍ୟବର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ରାଜି ହେବେ, କାରଣ ଯେହେତୁ ତାଙ୍କ କଥାରେ ରାଜି ହେଇକି ସିଜ୍ ଫାୟାର କରିଦେଲେ, ଏକୁ ମଧ୍ୟ ରାଜି ହେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ତାଙ୍କ ସରକାର ଓଡ଼ିଶାରେ ବି ରାଜି ହେବେ ଯେ ଏଠି ଅତ୍ୟଧିକ ଦୁଷ୍କର୍ମ ହୋଇଛି।
ଆମେରିକାରେ ଦଙ୍ଗା ହେଉଛି, ଆମେରିକାରେ ମହିଳାଙ୍କ ପ୍ରତି ଯେଉଁ ଆଟ୍ରୋସିଟି, ସେଥିରେ କୌଣସି ଜାଗାରେ କମ୍ ନାହିଁ। ଆମେରିକାରେ ଆଇନ ଶୃଙ୍ଖଳା କ'ଣ ଅଛି ସେ କଥା ଟ୍ରମ୍ପ ନିଜେ ଜାଣିଛନ୍ତି। ତାକୁ ସମ୍ଭାଳିବାର ଶକ୍ତି, ଦାୟିତ୍ୱ ତାଙ୍କ ପାଖରେ ନାହିଁ। ଓଡ଼ିଶାରେ କ'ଣ ହେଲା କି ଓ ଭାରତବର୍ଷର 6ଟା ରାଜ୍ୟରେ କ'ଣ ହେଲା, ସେ ବାବଦରେ ମୁଁ ଭାବୁଛି ଓଡ଼ିଶାର ସରକାର ଏବଂ ଭାରତବର୍ଷର ସରକାର ସେ ବାବଦରେ ଯାହା ନିଷ୍ପତ୍ତି ନେଉଛନ୍ତି, ଯାହା କରୁଛନ୍ତି, ଯଥୋଚିତ କରୁଛନ୍ତି। ତେଣୁକରି ବାହାରର କୌଣସି ଶକ୍ତି ଏ ବାବଦରେ ମୁଣ୍ଡ ନ ଖେଳେଇବା ମୁଁ ଭାବୁଛି ଉଚିତ ହେବ।
ଓଡ଼ିଶା ଆମର ପୁରା ସେଫ୍। ସମସ୍ତଙ୍କ ଏଠି ମହାପ୍ରଭୁଙ୍କ ଦର୍ଶନ ପାଇଁ ମୁଁ ମୋ ତରଫରୁ, ଆପଣମାନଙ୍କ ତରଫରୁ ଆମନ୍ତ୍ରଣ ଦେଉଛି, ପୁରୀବାସୀଙ୍କ ତରଫରୁ ଆମନ୍ତ୍ରଣ ଦେଉଛି। ସମସ୍ତ ଖୁସିରେ ଅଛନ୍ତି, ଏଠି ଉପଭୋଗ କରନ୍ତୁ, ଆପଣଙ୍କ ସୁରକ୍ଷା ଦାୟିତ୍ୱ ଆମର ଅଛି।
ବ୍ରହ୍ମପୁର ମହାନଗର ନିଗମର କଳି ଥମିବାର ନାଁ ନେଉନାହିଁ। ବିଏମ୍ସି ମଧ୍ୟରେ ହୋଇଥିବା ହଟ୍ଟଗୋଳକୁ ନେଇ ଗତ ଏକ ବର୍ଷ ମଧ୍ୟରେ 5ରୁ ଅଧିକ ମାମଲା ଟାଉନ ଥାନାରେ ରୁଜୁ ହୋଇଛି। ସେପରି ଗତ କିଛିଦିନ ପୂର୍ବରୁ ବିଏମ୍ସିର କନିଷ୍ଠ ଯନ୍ତ୍ରୀ ନିର୍ବାହୀ ଯନ୍ତ୍ରୀଙ୍କୁ ଆକ୍ରମଣ କରିଥିବା ନେଇ ଥାନାରେ ଉଭୟ ପକ୍ଷରୁ ଏତଲା ଦିଆଯାଇଛି। ମହାନଗର ନିଗମରେ ଏପରି ଘଟିଲେ ବ୍ରହ୍ମପୁର ସହରର ଉନ୍ନତି ହେବ ବୋଲି ପ୍ରଶ୍ନ କରିଛନ୍ତି ସହରବାସୀ।
ବ୍ରହ୍ମପୁର ମହାନଗର ନିଗମର ହାଲ ବେହାଲ, କଥା କଥାରେ ହେଉଛି ଥାନାରେ ମାମଲା। ଏକ ବର୍ଷ ଭିତରେ ଟାଉନ ଥାନାରେ ବିଏମ୍ସିକୁ ନେଇ ରୁଜୁ ହେଲାଣି 5ରୁ ଅଧିକ ମାମଲା। ବ୍ରହ୍ମପୁର ମହାନଗର ନିଗମରେ ପ୍ରଥମେ କର୍ପୋରେଟରଙ୍କ ଭିତରେ ଦେଖିବାକୁ ମିଳିଥିଲା ବିବାଦ। ତା ପରେ ପରେ ମେୟରଙ୍କୁ ଜଣେ ନିର୍ବାହୀ ଯନ୍ତ୍ରୀ ଗାଳି କରିବାକୁ ନେଇ ମେୟର ଥାନାରେ ଅଭିଯୋଗ କରିଥିଲେ। କାଉନସିଲ ବୈଠକ ସମୟରେ କିଛି କର୍ପୋରେଟର କମିଶନରଙ୍କୁ ଗାଳିଗୁଲଜ କରିବା ସହିତ ଗେଟ୍ ଆଉଟ୍ ମଧ୍ୟ କହିଥିଲେ। ଏହାର କିଛି ଦିନ ପରେ ନିଗମରୁ ହୋଇଥିଲା ଫାଇଲ ଚୋରି। ଏନେଇ ମଧ୍ୟ ଥାନାରେ ଏତଲା ହୋଇଥିଲା। ଏବେ ପୁଣି ନିଗମର ଜଣେ କନିଷ୍ଠ ଯନ୍ତ୍ରୀ ନିର୍ବାହୀ ଯନ୍ତ୍ରୀଙ୍କୁ ଆକ୍ରମଣ କରିଛନ୍ତି। ନିର୍ବାହୀ ଯନ୍ତ୍ରୀଙ୍କୁ ଜୋତା ଓ ପେପର ୱେଟ୍ରେ କନିଷ୍ଠ ଯନ୍ତ୍ରୀ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ଦୁଇ ପକ୍ଷରୁ ଥାନାରେ ମାମଲା ହୋଇଛି।
ଠିକାଦାର ଭିତରେ କର୍ପୋରେଟର ଭିତରେ ଗଣ୍ଡଗୋଳ। ମେୟର କଥା ଯୋଉ କହିଲେ, ତଳେ ଦିନେ ଗୋଟେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ତାର ଏତେ ସାହସ ହେଲା, ସେ ଗୋଟେ ମେୟରକୁ ଗାଳି କଲେ, ମେୟର ଯାଇକି ଥାନା କମ୍ପ୍ଲେନ୍ କଲେ। ଏଇଟା ମଧ୍ୟ ଗୋଟେ ଦୁର୍ଭାଗ୍ୟ ପରିସ୍ଥିତି। ତାପରେ ଏବେ କାଲି ଯୋଉ ହେଲା, ଜେଇ ଭିତରେ ଗଣ୍ଡଗୋଳ ହେଲା, ଉଭୟ ଉଭୟ ପିଟାପିଟି କଲେ, ଯାହାକି ମେସେଜ ଏଫଆଇଆର ହେଇଛି, ଦୁଇଟା ଏଫଆଇଆର ହେଇଛି। ଏଇଟା ମଧ୍ୟ ଗୋଟେ ଲଜ୍ଜାଜନକ ପରିସ୍ଥିତି।
କେସ୍ 5ଟା ରୁଜୁ ହେଲାଣି। ଲୋକଙ୍କର ଉନ୍ନତି କରିବା ପରିବର୍ତ୍ତେ ତାଙ୍କ ତାଙ୍କ ଭିତରେ ମାଡ଼ ଲାଗିକିରି ମାନେ ଟଙ୍କା ପଇସା କାରବାର ପାଇଁ ହିଁ ଗଣ୍ଡଗୋଳ ଫଣ୍ଡଗୋଳ କରି କିଛି ଉନ୍ନତି ହେଇପାରୁନି ସହରର।
ପୂର୍ବରୁ ଯେଉଁ ପ୍ରକାର ହେଉଥିଲା ସେ ପ୍ରକାର ପୁନର୍ବାର ହେବ ବୋଲି ଆଶା କରୁଛି। ଆଉ କମିଶନର ମହୋଦୟ ମଧ୍ୟ ଏହାକୁ ନିଶ୍ଚିତ ରୂପେ ହସ୍ତକ୍ଷେପ କରିବେ ଏବଂ ସମସ୍ତଙ୍କ ଭିତରେ ଭାଇଚାରା ତିଆରି କରିବେ ବୋଲି ଆଶା।
ଦୁଇ ଯନ୍ତ୍ରୀଙ୍କ ଭିତରେ ମାରପିଟ ଘଟଣାକୁ ମେୟର ନିନ୍ଦା କରିଛନ୍ତି। ସେପରି କାଉନସିଲ ବୈଠକରେ ଘଟଣାକୁ ନେଇ ଆଲୋଚନା କରାଯିବା ପରେ ସମ୍ପୃକ୍ତ ଯନ୍ତ୍ରୀଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମେୟର କହିଛନ୍ତି। ସେପଟେ ବିଏମ୍ସିର କାର୍ଯ୍ୟରତ ଯନ୍ତ୍ରୀ ଏବଂ ବିଭିନ୍ନ ବିଭାଗ ମଧ୍ୟରେ କିଭଳି ସମନ୍ୱୟ ରହିବ ସେ ନେଇ ଦୃଷ୍ଟି ଦିଆଯିବ। ଯେଉଁ ଯନ୍ତ୍ରୀମାନେ ନିଜର ଦାୟିତ୍ୱକୁ ସଠିକ୍ ଭାବେ ତୁଲାଉନାହାନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଶାନ୍ତି ଶୃଙ୍ଖଳାର ସହିତ ସହରର ଉନ୍ନତି ପାଇଁ ସମସ୍ତ ସରକାରୀ ଅଧିକାରୀ କାମ କରିବେ, ତାହାକୁ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି କମିଶନର।
ଏଟାକୁ କାଉନସିଲକୁ ମଧ୍ୟ ଆଣିବାକୁ କହିବି, କାହିଁକି ନା ଅତ୍ୟନ୍ତ ଲଜ୍ଜାକର ବିଷୟ ରହୁଛି ଏବଂ ଲୋକମାନଙ୍କର ହସିବାର ଉପାଦାନ ଆମେ ହେଇଯାଉଛୁ। ୟାକୁ ଆମେ ଯୋଉମାନେ ଦୋଷୀ ସାବ୍ୟସ୍ତ ହେବେ, ନିଶ୍ଚୟ ସସ୍ପେଣ୍ଡ ଭଳି ଦଣ୍ଡବିଧାନ ଆମେ କରିବୁ।
ଥାନାରେ ଯୋଉ ମାମଲା ଯାଉଛି, it is not bad. ଥାନାରେ ମାମଲା ଯିବା କଥା, ମାମଲା ହଉଛି ତ ଥାନାରେ ଯିବା କଥା। ଆମର ଆଟେନସନ ରହିବା କଥା କି ମାମଲା ନ ହଉ, ଥାନାରେ ଯିବା କଥା, କିନ୍ତୁ ମାମଲା ନ ହଉ, ଆ ଉପରେ ଆମେ ନିଶ୍ଚୟ।
ଗତ ଏକ ବର୍ଷ ଭିତରେ ବିଭିନ୍ନ ବିଷୟକୁ ନେଇ ବିଏମ୍ସି ଚର୍ଚ୍ଚାରେ ରହିଥିବା ବେଳେ ଟାଉନ ଥାନାରେ ମଧ୍ୟ ମାମଲା ବଢ଼ିବାରେ ଲାଗିଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଜଟଣୀ କୁଦିଆରି ରାସ୍ତାକୁ ନେଇ ବଢ଼ିବାରେ ଲାଗିଛି ଅସନ୍ତୋଷ। ଖୋର୍ଦ୍ଧାରୁ ପିପିଲି ଯାଉଥିବା ଯାତ୍ରୀଙ୍କଠାରୁ ବ୍ୟବସାୟୀ ଏବଂ ସ୍ଥାନୀୟ ବାସିନ୍ଦା ସମସ୍ତଙ୍କୁ ସମସ୍ୟାରେ ପକାଇଛି ଏହି ରାସ୍ତା। ପୂର୍ତ୍ତ ବିଭାଗ ଦୀର୍ଘ 8 ମାସ ହେବ ଉଚ୍ଛେଦ କରିବା ପରେ କାମ ବନ୍ଦ ହୋଇ ପଡ଼ି ରହିଛି। ସେପଟେ ଖାଲଖମା ରାସ୍ତାରେ ବର୍ଷା ହେଲେ ପାଣି ଏବଂ ଖରା ହେଲେ ଧୂଳି ଉଡୁଥିବାରୁ ଲୋକେ ହନ୍ତସନ୍ତ ହେଉଛନ୍ତି। ଏଥିପାଇଁ ବିଦ୍ୟୁତ ବିଭାଗ ଏବଂ ପୂର୍ତ୍ତ ବିଭାଗର ଅବହେଳାକୁ ଦାୟୀ କରିଛନ୍ତି କୁଦିଆରି ବାସିନ୍ଦା। ସେପଟେ ପୂର୍ତ୍ତ ବିଭାଗ ସୂଚନା ଦେଉଛି, ଖୁବ୍ ଶୀଘ୍ର ହେବ ସମସ୍ୟାର ସମାଧାନ। ଜଟଣୀ କୁଦିଆରି ରାସ୍ତାକୁ ନେଇ ଖୋର୍ଦ୍ଧା ପୂର୍ତ୍ତ ବିଭାଗ ସ୍ଥାନୀୟ ଲୋକଙ୍କୁ ଅନେକ କିଛି ସ୍ୱପ୍ନ ଦେଖାଇଥିଲା। ରାସ୍ତା ଚଉଡ଼ା ହେବା ସହ ଦୁଇ ପାର୍ଶ୍ୱରେ ହେବ ଡ୍ରେନ୍। ହେଲେ ଦୀର୍ଘ 8 ମାସ ହେବ ଯନ୍ତ୍ରଣା ଦେଉଛି ଏହି ରାସ୍ତା। ବର୍ଷା ହେଲେ କାଦୁଅ ଆଉ ଖରା ହେଲେ ଧୂଳି ଉଡ଼ି ଲୋକଙ୍କୁ ଅଣନିଶ୍ୱାସୀ କରିଦେଉଛି। ଦିନକୁ ଦିନ ଲୋକଙ୍କ ଭିତରେ ବଢୁଛି ଅସନ୍ତୋଷ। ଖୋର୍ଦ୍ଧାରୁ ପିପିଲିକୁ ସଂଯୋଗ କରୁଥିବା ଏହି ରାସ୍ତା ଏବେ ଲୋକଙ୍କ ପାଇଁ ପାଲଟି ଯାଇଛି ସମସ୍ୟା। ବିଶେଷ କରି କୁଦିଆରି ବାସିନ୍ଦା ଅନେକ ସମସ୍ୟାରେ ପଡୁଥିବାର ଅଭିଯୋଗ କରିଛନ୍ତି।
ବର୍ଷେ ହେଲା ଏ ରାସ୍ତା ଖୋଳାଖୋଳି କରି ପକେଇଛନ୍ତି। ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଧୂଳି ଫୁଳି ଉଡ଼ୁଛି, ଲୋକ ବିମାର ହେଉଛନ୍ତି। ଖାଲ ଖମ୍ବା ପରିପୂର୍ଣ୍ଣ ହୋଇଛି ଏ ରାସ୍ତା। ଲୋକ ଏଠି ଚଳିବେ କେମିତି? ବହୁତ ଅସୁବିଧା ହେଉଛି। ରାସ୍ତା କାମ କରୁନାହାନ୍ତି।
8-9 ମାସ ହେଲାଣି ଭାଙ୍ଗିଲାଣି ଆଜ୍ଞା। ଏଠି ରୋଡ଼ କେବେ ହେଲେ କାମ କରୁନାହାନ୍ତି। ଏଠି କ'ଣ ଇଏ ପକେଇ ଦେଉଛନ୍ତି, ମରମ ପକାଇ ଦେଉଛନ୍ତି, ଟିକେ ନାକୁ ଇଏ ପକେଇ ଦେଇକି ଛାଡ଼ି ଦେଉଛନ୍ତି। ତାପରେ ଧୂଳି ଫୁଳି ଆଖି କାନ ପୁରା ଇଏ ହେଇକି ପଡ଼ୁଛି।
ଆମେ ଦେଖୁଛୁ ବର୍ତ୍ତମାନ ଏଠି ପ୍ରଶାସନ କ'ଣ କରୁଛି, ଆମେ ବର୍ତ୍ତମାନ ଜାଣିପାରୁନୁ। ବର୍ତ୍ତମାନ ଏଠି ବର୍ତ୍ତମାନ ଖୋଳିଦେଲା, ବର୍ତ୍ତମାନ ଚାରିପଟ ଖୋଳି ଦେଇଛି। ବର୍ତ୍ତମାନ ପ୍ରଶାସନ ଏଠି କାମ କରୁନି କି କଣ୍ଟ୍ରାକ୍ଟର କିଛି କାମ କରୁନି। ଆମେ ବର୍ତ୍ତମାନ କିଛି ଜାଣି ହିଁ ପାରୁନୁ କିଛି।
କୁଦିଆରି ରାସ୍ତା ଚଉଡ଼ା ହେଲେ ଅନେକ ସମସ୍ୟାର ସମାଧାନ ହେବ ବୋଲି ପୂର୍ତ୍ତ ବିଭାଗ ପକ୍ଷରୁ କୁହାଯାଇଥିଲା। ଏନେଇ ଏକ ବର୍ଷ ହେବ ଉଚ୍ଛେଦ ମଧ୍ୟ ହୋଇଥିଲା। ଯଦି ପ୍ରଶାସନର କାମ କରିବାରେ ବିଳମ୍ବ କରିବାର ଥିଲା, ତେବେ ଏତେ ଆଗରୁ କାହିଁକି ଉଚ୍ଛେଦ ହେଲା ବୋଲି ପ୍ରଶ୍ନ କରିଛନ୍ତି ଉଚ୍ଛେଦ ହୋଇଥିବା ବ୍ୟବସାୟୀ। ସେହିପରି ବିଦ୍ୟୁତ ବିଭାଗ ଏପର୍ଯ୍ୟନ୍ତ ଖୁଣ୍ଟଗୁଡ଼ିକୁ ରାସ୍ତା ଉପରୁ ନ ହଟାଇବାରୁ କାମରେ ବିଳମ୍ବ ହେବା ନେଇ ପୂର୍ତ୍ତ ବିଭାଗ କହିଛି। ଏସବୁ ସମସ୍ୟାର ସମାଧାନ କରି କାମ ସାରିବାକୁ ଲକ୍ଷ୍ୟ ରଖିଥିବା ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି।
ମୋର ପରିବାର କହିଲେ ମୋ 7-8 ଜଣ, ମୁଁ ଏଇ ଦୋକାନରେ ଚଳିବି ଆଜ୍ଞା କେମିତି? ମାନେ ମୋ ଦୋକାନଟା ଭାଙ୍ଗି ଦେଇ ପଳେଇଲେ, କିନ୍ତୁ ରୋଡ଼ଟା କରିଦେଲା ପରେ ମୁଁ ଗୋଟେ କ'ଣ ବ୍ୟବସ୍ଥା କରିବି, ମୋ ବେପାରକୁ 2 ଟଙ୍କାରୁ 3 ଟଙ୍କା ବଢ଼େଇବି, ତ କେମିତି କରିବି ଆଜ୍ଞା? ଆପଣ ବି ଦେଖିପାରୁଥିବେ, ରୋଡ଼ରେ ଯିବେ ଆଜ୍ଞା, ଧୂଳି ଏତିକି ଉଡ଼ୁଛି ଆଜ୍ଞା, ଆପଣ ପ୍ରତ୍ୟେକ ଲୋକ ପ୍ରତ୍ୟେକ ବେମାରରେ ଆପଣ ପଡ଼ୁଛନ୍ତି।
ଦେଖନ୍ତୁ, ଏ ରାସ୍ତା ତ ପୁରା ଶୋଚନୀୟ ଅବସ୍ଥାରେ ପଡ଼ିଛି। ବର୍ତ୍ତମାନ ଆମେ ଯେତିକି ବୁଝାବୁଝି କରୁଥିଲୁ, ଇଲେକ୍ଟ୍ରି ଡିପାର୍ଟମେଣ୍ଟ ବାଲା ତାଙ୍କର ସେ ଟୋଟାଲ କାମ କରୁନାହାନ୍ତି। ଯଦି 8 ଦିନରେ ଥରେ ଲେଖା ଆସିକିରି କାମ କରୁଛନ୍ତି, ଯାହାଫଳରେ କି ବଡ଼ ଅସୁବିଧା ହେଉଛି। ଆଉ PWD, ଏ ଦୁଇ ଜଣଙ୍କର ଅସୁବିଧା ସକାଶେ ଆଜି ଆମ କୁଦିଆରି ଗ୍ରାମବାସୀ ଟୋଟାଲ ହଇରାଣରେ ପଡ଼ୁଛନ୍ତି।
ସବୁଠୁ ଅଧିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କୁଦିଆରି ବାସିନ୍ଦାମାନେ। ବିଭିନ୍ନ ରୋଗରେ ସେମାନେ ସଂକ୍ରମିତ ହେବା ସହିତ ରାସ୍ତାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେପଟେ ରାସ୍ତା କାମର ବିଳମ୍ବ ସାଜିଛି ପୂର୍ତ୍ତ ବିଭାଗ ଏବଂ ବିଦ୍ୟୁତ ବିଭାଗ। ସେ ନେଇ ଆମେ ଯୋଗାଯୋଗ କରିଥିଲୁ ପୂର୍ତ୍ତ ବିଭାଗ ସହିତ। ତାଙ୍କ କହିବା ଅନୁସାରେ ଖୁବ୍ ଶୀଘ୍ର ରାସ୍ତାର ମରାମତି କରାଯିବ। ଏନେଇ ବିଦ୍ୟୁତ ବିଭାଗ ସହିତ ସେମାନଙ୍କର ଆଲୋଚନା ମଧ୍ୟ ସରିଛି। ତେବେ ଦେଖିବାର କଥା, ଏଇ ରାସ୍ତା କେବେ ମରାମତି ହେଉଛି ଏବଂ କୁଦିଆରି ବାସିନ୍ଦା ଏହାର ସୁଫଳ ପାଉଛନ୍ତି। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁରରେ ରାଜ୍ୟ କଂଗ୍ରେସର 5 ଜଣିଆ fact finding team Jajpur road ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ରୋଗୀଙ୍କ ସହ ଆଲୋଚନା କରିଛନ୍ତି। ଏହି ଟିମ୍ର ଅଧ୍ୟକ୍ଷ ଡକ୍ଟର CS ରାଜନ ଏକ୍କାଙ୍କ ନେତୃତ୍ୱରେ ଏକ 5 ଜଣିଆ ଟିମ୍ ଏଠାକୁ ଗସ୍ତ କରିଥିଲେ। ଏଠାରେ ଶୁଦ୍ଧ ପାନୀୟ ଜଳର ସମସ୍ୟା ସମ୍ପର୍କରେ ଅବଗତ ହୋଇଥିଲେ। ସଚେତନତାର ଅଭାବ ରହିଥିବା ବେଳେ ଆବଶ୍ୟକ ଡାକ୍ତର ନଥିବା କାରଣରୁ ଘରୋଇ ହସ୍ପିଟାଲକୁ ରୋଗୀ ଯାଉଥିବା ଅଭିଯୋଗ କରିଛନ୍ତି। ଅବ୍ୟବସ୍ଥା ଘେର ରହିଛି ସରକାରୀ ଡାକ୍ତରଖାନା। ଏଥିସହ ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଦାବି କରିବା ସହ ଆକ୍ରାନ୍ତଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ସମ୍ପୂର୍ଣ୍ଣ ଭାବରେ ସରକାର ବହନ କରିବାକୁ ବିରୋଧୀ ଦଳ ହିସାବରେ ଦାବି କରିବୁ ବୋଲି କହିଛନ୍ତି। ଏହି ଟିମ୍ ସହିତ ପୂର୍ବତନ ରାଜ୍ୟସଭା ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ, ଏବଂ ତାଙ୍କ ସହିତ ଅନ୍ୟ କଂଗ୍ରେସ ନେତା ନେତ୍ରୀ ଉପସ୍ଥିତ ଥିଲେ।
ଆମେ ଘୋର ନିନ୍ଦା କରୁଛୁ। ସରକାର ରାଜ୍ୟର ଲୋକମାନଙ୍କର ସ୍ୱାସ୍ଥ୍ୟ ଚେତନାକୁ ଠିକ୍ ଭାବରେ ଗୁରୁତ୍ୱ ଦେଇନାହାନ୍ତି, ବର୍ଷା ଋତୁ ପୂର୍ବରୁ ପ୍ରସ୍ତୁତ ହେଇନାହାନ୍ତି ଏବଂ ଏପର୍ଯ୍ୟନ୍ତ ମଧ୍ୟ ପାନୀୟ ଜଳ, ଶୁଦ୍ଧ ପାନୀୟ ଜଳ ଦେଇନାହାନ୍ତି। ୟାକୁ ଆମେ ଘୋର ଦୁଃଖ ପ୍ରକାଶ କରୁଛୁ। ଆମେ ଦାବି କରୁଛୁ, ଯେଉଁମାନେ ମରିଛନ୍ତି ତାଙ୍କୁ 25 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ସରକାର ଦିଅନ୍ତୁ।
ମନସୁନର ପ୍ରିପେୟାରନେସ୍ ଯୋଉଟା ସରକାର କରିଥିବା କଥା, ସେ ଜିନିଷ ହେଇପାରିନି। ମାନେ ମନସୁନ ଆସିବା ଆଗରୁ ଯୋଉଟା ଆମର କ୍ଲୋରିନ୍ ଟ୍ୟାବଲେଟ୍ ଦେବା କଥା, ORS ଦେବା କଥା, ତା ସାଙ୍ଗେ ସାଙ୍ଗେ ଡିସଇନଫେକ୍ଟ କରିବା କଥା କୂଅରୁ, ସେଇ ଜିନିଷ ଟୋଟାଲି ହେଇପାରିନି। ସେଇଥିପାଇଁ ମହାମାରୀ ବ୍ୟାପିଛି। ସରକାର ଗୋଟିଏ ବର୍ଷ ହେଲା, ଏଟା ଶିଶୁ ସରକାର କୁହାଯାଉନି, ସେଇଟା ସରକାରଙ୍କର ଭୁଲ। ତ ଅତ୍ୟନ୍ତ ଦୁଃଖର କଥା, ସରକାର ମନସୁନ ପ୍ରିପେୟାରନେସ୍ କରିନାହାନ୍ତି। ଏଇଟା ଆମେ ଆମର ନିଜର ଆକଳନ କରିସାରିଲୁଣି।
କନ୍ଧମାଳ ଜିଲ୍ଲା ଟିକାବାଲି ଗସ୍ତରେ ଆସି ପହଞ୍ଚିଛନ୍ତି ଏଆଇସିସିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଗତ ଫେବୃଆରୀ ମାସରେ ଟିକାବାଲି ଥାନା ଅଞ୍ଚଳର ଜଣେ ନାବାଳିକା ଅପହରଣ, ଗଣଦୁଷ୍କର୍ମ ଏବଂ ହତ୍ୟାର ଶିକାର ହୋଇଥିଲେ। ସେ ପୀଡ଼ିତା ପରିବାରକୁ ଭେଟି ଘଟଣା ବାବଦରେ ଆଲୋଚନା କରିଛନ୍ତି ଏହି ଟିମ୍। ଟିମ୍ରେ ଅଛନ୍ତି ଏଆଇସିସି ଆବାହକ ଦୀପା ଦାସ ମୁନସିଂ, ସାଂସଦ ରଞ୍ଜିତ ରଞ୍ଜନ, ସାଂସଦ ପରିଣୀତି ସିଂ ଦେ, ସାଂସଦ ଏସ୍ ଜ୍ୟୋତିମଣି, ରାଷ୍ଟ୍ରୀୟ ମହିଳା କଂଗ୍ରେସ ସମ୍ପାଦିକା ଶୋଭା ଓଝା। ଏଥିସହିତ ଏହି ଟିମ୍ରେ ଅଛନ୍ତି ସାନଖେମୁଣ୍ଡି ବିଧାୟକ ରମେଶ ଜେନା, ଜି ଉଦୟଗିରି ବିଧାୟକ ପ୍ରଫୁଲ୍ଲ ପ୍ରଧାନ, ରାଜ୍ୟ ମହିଳା କଂଗ୍ରେସ ସଭାପତି ମୀନାକ୍ଷୀ ବାହିନୀପତି, କନ୍ଧମାଳ ଜିଲ୍ଲା କଂଗ୍ରେସ ସଭାପତି ଚନ୍ଦ୍ରଶେଖର ପରିଡ଼ାଙ୍କ ସମେତ ବହୁ କଂଗ୍ରେସ ନେତା। ଏହି ଟିମ୍ ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭେଟି ସାରିବା ପରେ ଫୁଲବାଣୀରେ ଏସ୍ପି ଓ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ। ଏନେଇ ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀରେ ଖୁଲାସା କରିବେ ବୋଲି କହିଛନ୍ତି ଟିମ୍ ସଦସ୍ୟ। କନ୍ଧମାଳ ଏସ୍ପି କହିଛନ୍ତି, ମାମଲାର ସଠିକ୍ ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି।
ଯେଉଁ ଘରେ ଝିଅ ମରିଛି, ସେ ଘରକୁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇକି ସବୁ କଥା ବୁଝିଲେ। ଆଉ ଏବେ ଏସ୍ପି, କଲେକ୍ଟର ଆସିକି ମଧ୍ୟ ସବୁ କଥା ବୁଝିକି ସେମାନେ ଗଲେ। ପୀଡ଼ିତା ପରିବାର ନ୍ୟାୟ ମିଳିବା ପାଇଁ ଏକା ଏସବୁ କାମ ଚାଲିଛି। ହେଲେ ସେ ପୋଲିସ କାମ ଠିକ୍ କରିଥାନ୍ତା ନ କରିଥାନ୍ତା, ତା ଉପରେ ବର୍ତ୍ତମାନ ତର୍ଜମା ଚାଲିଛି। କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯାଉ ଏକ, ହେଲେ ଭଲରେ ଜଣାପଡ଼ିବ, ସେମାନଙ୍କୁ ଫାଶୀ ଦିଆଯାଉ।
एक रेप हो रहा है, ऊपर से मर्डर हो रहा है, उसी को इन्वेस्टिगेट करने के लिए हम लोग आए हैं। और हम आप सबसे रिक्वेस्ट करेंगे और माफ़ी चाहेंगे कि हम सारा डिटेल इकट्ठा कर रहे हैं और 24 तारीख को भुवनेश्वर में हम पांचों लोग वहाँ पे जो हम लोगों ने वॉच किया, ऑब्जर्व किया, कहाँ पे क्या खामियां है और क्या हम राय दे सकते हैं और क्या खामियां है, वो सारी बातों का जो खुलासा है 24 तारीख को प्रेस कॉन्फ्रेंस में भुवनेश्वर में करेंगे।
ଇନଭେଷ୍ଟିଗେସନରେ କ'ଣ କ'ଣ ଆକ୍ସନ୍ ନିଆହେଇଛି, ତ ସବୁ ଜିନିଷଟା ଆମେ କହିଦେଲୁ। ଆଉ ସେ ପୁରା ଡିଟେଲ୍ସ ଆମେ କହିଲୁ। ଆଇଓ ମାନେ ସେମାନେ ଭେଟିଲେ, ସେ ଆଇଓ ମାନଙ୍କୁ ଡିଟେଲରେ ଆମେ ଏକ୍ସପ୍ଲେନ୍ କରିଦେଲୁ। ସେମାନେ ବି ସାଟିସ୍ଫାଇଡ୍ ଅଛନ୍ତି। ଆମର କ'ଣ କ'ଣ ଆକ୍ସନ୍ ହେଇଛି, କିଛି କିଛି ପଏଣ୍ଟସ୍ ସେମାନେ କହୁଛନ୍ତି, ସେଇଟା ଆମେ ଦେଖିବୁ।
ଆମେରିକାର ଆଟାକ୍ ପରେ ତାତିଲା ଇରାନ। ଇସ୍ରାଏଲ ଉପରେ କାଉଣ୍ଟର ଆଟାକ୍ କରିଛି ତେହରାନ। ଇସ୍ରାଏଲ ଉପରେ 30ରୁ ଅଧିକ ବାଲିଷ୍ଟିକ୍ ମିସାଇଲ ମାଡ଼ କରିଛି। ତେଲ ଅଭିଭ, ହାଇଫା, ଜେରୁଜାଲମରେ ବିସ୍ଫୋରଣ ହୋଇଥିବା ସୂଚନା ମିଳୁଛି। ଇସ୍ରାଏଲ ମିଡିଆ ପକ୍ଷରୁ ସୂଚନା ଆସୁଛି, ଇସ୍ରାଏଲ ଉପରେ ଇରାନର ଆକ୍ରମଣ ପରେ ଆସିଛି ଭିଡିଓ। ଯେଉଁଭଳି ଭାବରେ ଆମେ କହିବା, ତିନି ତିନୋଟି ପରମାଣୁ କେନ୍ଦ୍ର ଉପରେ ଆମେରିକା ଆଟାକ୍ କରିଥିଲା, ତାର କାଉଣ୍ଟର ଆଟାକ୍ ଆରମ୍ଭ କରିଛି ଇରାନ। ଯେଉଁଭଳି ଭାବରେ ଇସ୍ରାଏଲର ବଡ଼ ବଡ଼ ସହର ଉପରେ ଆଟାକ୍ ଆରମ୍ଭ କରିଛି, ଜେରୁଜାଲମ, ହାଇଫା ଏବଂ ତେଲ ଅଭିଭ ରାଜଧାନୀରେ ମଧ୍ୟ ଆଟାକ୍ କରିଛି ଇରାନ। ତ ଇରାନକୁ ଯେଉଁଭଳି ଭାବରେ ତାର ପରୀକ୍ଷଣକୁ ସେ ସମୟରେ ତାର ତିନୋଟି ପରୀକ୍ଷା କେନ୍ଦ୍ର ଉପରେ ଯେତେବେଳେ ଆଟାକ୍ କରିଛି ଆମେରିକା, ସେ ବାଲିଷ୍ଟିକ୍ ମିସାଇଲରେ ଆଟାକ୍ କରିଛି ଇସ୍ରାଏଲ ଉପରେ। ଇରାନ ଉପରେ ଆମେରିକାର ଆକ୍ରମଣ ନେଇ ଆସିଛି ବଡ଼ ଅପଡେଟ୍। ଯେଉଁଭଳି ଭାବରେ ଆମେ କହିବା କି ତାର ପ୍ରତ୍ୟୁତ୍ତର ଦେଇଛି ଇରାନ ଏବଂ ଇରାନ ଗୋଟିଏ ପରେ ଗୋଟିଏ ଜାଗାରେ ଇସ୍ରାଏଲର ଆଟାକ୍ କରିଛି, ଯାହାର ଭିଡିଓ ସାମ୍ନାକୁ ଆସିଛି। ଆମେରିକାର ଆଟାକ୍ ପରେ ତାତିଛି ଇରାନ ଏବଂ ଇସ୍ରାଏଲ ଉପରେ କାଉଣ୍ଟର ଆଟାକ୍ କରିଛି ତେହରାନ। ଇସ୍ରାଏଲ ଉପରେ 30ରୁ ଅଧିକ ବାଲିଷ୍ଟିକ୍ ମିସାଇଲ ମାଡ଼ କରିଛି ଇରାନ। ତେଲ ଅବିଭ, ହାଇଫା, ଜେରୁଜାଲମ ଭଳି ସହରଗୁଡ଼ିକ ଆପଣ ସେ ଚିତ୍ର ଦେଖିପାରୁଥିବେ, ଯେଉଁଭଳି ଭାବରେ ଆମେରିକାର ସେ ଆଟାକ୍ ପରେ କାଉଣ୍ଟର ଆଟାକ୍ ଆରମ୍ଭ କରିଛି ଇରାନ। ନିଶ୍ଚିତ ଭାବରେ ଆମେ କହିପାରିବା ମଧ୍ୟପ୍ରାଚ୍ୟର ଏ ମହାଯୁଦ୍ଧ ଏକ ଆମେ କହିବା ଗୁରୁତ୍ୱପୂର୍ଣ୍ଣ ଏବଂ ବହୁତ ଭୟଙ୍କର ହେବା ପାଇଁ ଯାଉଛି। ବହୁତ ଭୟଙ୍କର ପରିସ୍ଥିତିରେ ରହିଛି। ଯେଉଁଭଳି ଭାବରେ ଆମେରିକାର ଆଟାକ୍ ଏବଂ ଇସ୍ରାଏଲ ପରେ ଏବେ ଇରାନ ମଧ୍ୟ ତାର କାଉଣ୍ଟର ଆଟାକ୍ ଆରମ୍ଭ କରିଛି। ଏ ଜାଗାରେ ଆମେ କହିପାରିବା ଇମ୍ପୋର୍ଟାଣ୍ଟ ସହର ଗୁଡ଼ିକ, ଯେଉଁଭଳି ଭାବରେ ଜେରୁଜାଲମ କଥା କହିପାରିବା, ତେଲ ଅବିଭ କଥା, ହାଇଫା କଥା, ତିନୋଟି ସହରରେ 30ରୁ ଉର୍ଦ୍ଧ୍ୱ ବାଲିଷ୍ଟିକ୍ ମିସାଇଲ ମାଡ଼ କରିଛି ଇରାନ।
ଏବଂ ସେ ଜାଗାରେ ଆପଣ ଦେଖିପାରୁଥିବେ ସେ ଭଗ୍ନ ଏବଂ ସେଇ ଧ୍ୱଂସ ହୋଇଯାଇଥିବା ଅଟ୍ଟାଳିକା ଗୁଡ଼ିକ ଚିତ୍ର ଆପଣ ଦେଖିପାରୁଥିବେ।
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ବ୍ରହ୍ମଗିରିରେ ଅଲାରନାଥଙ୍କୁ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ଓ ତାଙ୍କ ପତ୍ନୀ। ପୁରୀରେ ରଥଯାତ୍ରାର ସମୀକ୍ଷା ବୈଠକ ପରେ ଅଲାରନାଥଙ୍କ ପୀଠରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ପରେ ପରେ ମନ୍ଦିର ପରିସରରେ ଥିବା ମା ଲକ୍ଷ୍ମୀଙ୍କୁ ଦର୍ଶନ କରିସାରି ଚୈତନ୍ୟଙ୍କ ଭାବର ଶିଳାକୁ ଦର୍ଶନ କରିଥିଲେ। ସିଂହଦ୍ୱାର ସମ୍ମୁଖରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଖଣ୍ଡୁଆ, ଉତ୍ତରୀୟ, ଫୁଲତୋଡ଼ା ଏବଂ ଅଲାରନାଥଙ୍କ ଫଟୋ ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ବିଜେପିର କର୍ମୀମାନେ ଏକ ବୃହତ୍ ପୁଷ୍ପମାଲ୍ୟ ଦେଇ ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନିତ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତ ସମୟରେ ସ୍ଥାନୀୟ ବିଧାୟିକା ଉପାସନା ମହାପାତ୍ର, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକଙ୍କ ସହ ପୁରୀ ଜିଲ୍ଲାର ଶତାଧିକ କର୍ମୀ ଯୋଗ ଦେଇଥିଲେ।
ଇଏ ଗୋଟେ ମୋ ପାଇଁ ଅପୂର୍ବ ପରମ ସୌଭାଗ୍ୟ, ପ୍ରଭୁ ଅଲାରନାଥଙ୍କର ଦର୍ଶନ କରିବା। ତେଣୁ ନିଶ୍ଚିତ ଭାବରେ ଆଜି ସେଇ ପ୍ରଭୁଙ୍କ କାମରେ ଯେହେତୁ ଆମେ ଆସିଥିଲୁ, ପ୍ରଭୁଙ୍କୁ ଅଲାରନାଥ ଦର୍ଶନ କରିବା ଅଭିପ୍ରାୟ ଆଜି ଆମର ପୂରଣ ହେଇଛି। ଆଉ ନିଶ୍ଚିତ ଭାବରେ ରଥଯାତ୍ରା କେମିତି ବହୁତ ଭଲରେ ହେବ, ସମସ୍ତଙ୍କର କିଭଳି ଭାବରେ ବହୁତ ସୁଖରେ ଏବଂ ଭଲରେ ସମସ୍ତେ ରହିବେ, ସୁରକ୍ଷାର ସହିତ ରହିବେ, ଆଉ ସେଥିପାଇଁ ଆଜି ଏଠି ପ୍ରଭୁ ଏଠି ଟାଣି ଆଣିଛନ୍ତି। ତାଙ୍କର ଦର୍ଶନ ବି ବହୁତ ଭଲରେ ହେଲା। ନିଶ୍ଚିତ ଭାବରେ ଆଶା କରିବି ଆମ ଓଡ଼ିଶାର ନୂଆ ସରକାର ଆସିଲା ପରେ ଲୋକଙ୍କର ସର୍ବମଙ୍ଗଳ ହେଉ, ସର୍ବକଲ୍ୟାଣ ହେଉ, ସମସ୍ତେ ସୁଖରେ ଆଉ ଭଲରେ କେମିତି ରହିବେ, ସେଥିପାଇଁ ପ୍ରଭୁଙ୍କ ନିକଟରେ ବି ପ୍ରାର୍ଥନା କରିଛି।
ନୂଆ ରୂପରେ କଟକର ବୃନ୍ଦାବନ ସିନେମା ହଲ୍। ଦର୍ଶକଙ୍କୁ ଏକ ନୂଆ ଅନୁଭୂତି ଦେବା ପାଇଁ ସମ୍ପୂର୍ଣ୍ଣ ନବୀକରଣ କରାଯାଇଛି ପ୍ରେକ୍ଷାଳୟକୁ। ଗତ କିଛି ବର୍ଷ ହେବ ଅତି ଖରାପ ଅବସ୍ଥାରେ ଥିଲା କଟକର ସିନେ ପ୍ରେମୀଙ୍କର ଏହି ପ୍ରିୟ ହଲ୍ଟି। ଏବେ କିନ୍ତୁ ହଲ୍ର ସମ୍ପୂର୍ଣ୍ଣ ରୂପ ବଦଳିଯାଇଛି। ନୂଆ recliner seat, 3D screen, Dolby Atmos sound ବ୍ୟବସ୍ଥା ଦର୍ଶକଙ୍କ ପାଇଁ ଉପଲବ୍ଧ ହେଉଛି। ଫିଲ୍ମ ଅନନ୍ତାର କ୍ରେଜ୍ରେ ରଜରେ 800 ସିଟ୍ ସହ ରେକର୍ଡ ବିଜନେସ୍ ମଧ୍ୟ କରିଛି ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ବୃନ୍ଦାବନ ହଲ୍ ମ୍ୟାନେଜର। ଧୀରେ ଧୀରେ ଫିଲ୍ମ ହଲ୍ ଗୁଡ଼ିକ ବନ୍ଦ ହୋଇଯାଉଥିବା ବେଳେ ବୃନ୍ଦାବନ ହଲ୍ ନୂଆ ରୂପରେ ଆସିବା ଚଳଚ୍ଚିତ୍ର ଦର୍ଶକଙ୍କ ପାଇଁ ଗୋଟେ ଖୁସି ଖବର।
ସାର୍, ଆମର ସିଟ୍ ସବୁ ରିନୋଭେସନ କରିଛୁ। ସାଉଣ୍ଡରେ ଡଲବି ଆଟମସ୍ କଟକରେ ଆମେ କରିଛୁ, ତାପରେ ଆକଷ୍ଟିକ୍ କରିଛୁ, 4K machine ଲଗେଇଛୁ। ଆଉ କିଭଳି ଓଡ଼ିଆ ଅଡ଼ିଏନ୍ସ ଆମର ଯେଉଁ ଆଗିଲାରୁ ଯେମିତି ଆସୁଥିଲେ, ପୁଣି ସେଇ ଓଡ଼ିଆ ଅଡ଼ିଏନ୍ସ ମାନଙ୍କୁ ଆମେ ଲକ୍ଷ୍ୟ କରି, ଆମର ଓଡ଼ିଆ ପିକ୍ଚରକୁ ଲକ୍ଷ୍ୟ କରି, ସେଇ ହିସାବରେ ଆମେ ହଲ୍ଟାକୁ ପୁରା ନ୍ୟୁଲି ରିନୋଭେସନ କରିଛୁ।
ସାର୍, ମୁଁ ଯେବେଠାରୁ କାମ ଆରମ୍ଭ ହେଲାଣି, ତାପରଠାରୁ ମୁଁ ଚାରି ପାଞ୍ଚଟା ଫିଲ୍ମ ଦେଖିସାରିଲିଣି ବୃନ୍ଦାବନ। ଆଜିକା ଡେଟ୍ରେ ଆଇନକ୍ସକୁ ଟକ୍କର ଦେଲା ଭଳିଆ ସିନେମା ହେଉଛି ଏକ ନମ୍ବର। ଲାଇଟ୍ ହଉ, ସାଉଣ୍ଡ ହଉ କି ଆପଣଙ୍କର ଏସି ହଉ, ସିଟ୍ ହଉ, ଯିଏ ଆସିଲାନି ତାଙ୍କ ମାଇଣ୍ଡରେ ଅଛି ଯେ ନାଇଁ, ଆଉ ଆଗ ଭଳିଆ ସେ ଭଲ ନାହିଁ, ସେ ଭଲ ନାହିଁ, ଇଏ ନାହିଁ। କିନ୍ତୁ ଆସିଲା ପରେ ଆପଣ ମାନେ ଅଡ଼ିଏନ୍ସ ହୁଅନ୍ତୁ କି ନର୍ମାଲି ଆପଣମାନେ ବି ହୁଅନ୍ତୁ, ଥରେ ଦେଖିଲା ପରେ ସମସ୍ତ ମାଇଣ୍ଡ।
ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେଲା 78ତମ ସିନିୟର ନ୍ୟାସନାଲ ଆକ୍ୱାଟିକ୍ ଚାମ୍ପିଅନସିପ୍। ଆଜିଠାରୁ ଜୁନ୍ 26 ତାରିଖ ପର୍ଯ୍ୟନ୍ତ ମ୍ୟାଚ୍ ଚାଲିବ। କଳିଙ୍ଗ ଷ୍ଟାଡିୟମ ଆକ୍ୱାଟିକ୍ ସେଣ୍ଟରରେ ସିନିୟର ନ୍ୟାସନାଲ ଆକ୍ୱାଟିକ୍ ଚାମ୍ପିଅନସିପ୍ ପ୍ରତିଯୋଗିତାର ଶୁଭାରମ୍ଭ କରିଛନ୍ତି କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। 30 ରାଜ୍ୟରୁ ଯୋଗ ଦେଇଛନ୍ତି ପ୍ରାୟ 380 ପ୍ରତିଯୋଗୀ। ସୁଇମିଂ ପୁଲ୍ ରାଜ୍ୟ ସରକାର ନିର୍ମାଣ କରିବେ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ରାଜ୍ୟରେ 13 ଜିଲ୍ଲାର ଇଣ୍ଡୋର ସୁଇମିଂ ପୁଲ୍ ନିର୍ମାଣ କରିବ କ୍ରୀଡ଼ା ବିଭାଗ।
ସୁଇମିଂକୁ, ସନ୍ତରଣକୁ ଅତ୍ୟନ୍ତ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଆମର ସ୍ପୋର୍ଟସ ନୀତିରେ ଆମେ ସାମିଲ କରିଛୁ ଏବଂ ଯେଉଁ 13ଟି ଜିଲ୍ଲାରେ ବିଲକୁଲ ସୁଇମିଂ ପୁଲ୍ ନାହିଁ, ସେଠି ବିଶ୍ୱସ୍ତର ମାନର ସୁଇମିଂ ପୁଲ୍ ନିର୍ମାଣ କରିବାକୁ ଆମେ ଯାଉଛୁ। ଆମ ପାଖରେ 450 କିଲୋମିଟରରୁ ଅଧିକ କୋଷ୍ଟାଲ ଲାଇନ୍ ଅଛି। ଅନେକ ନଦ ନଦୀରେ ଓଡ଼ିଶା ପରିପୂର୍ଣ୍ଣ। ଓଡ଼ିଆ ପିଲାମାନଙ୍କର ସାଧାରଣ ଭାବେ ସୁଇମିଂ ହେଉଛି ଗୋଟେ ପହଁରିବା ତାଙ୍କର ଗୋଟେ ପ୍ରକୃତିଗତ ଅଭ୍ୟାସ।
See, this is the 78th time in this country that we are doing the senior nationals. It is one of the oldest federations of our country.
And with the kind of development which is happening in the country right now under the leadership of our Honorable Prime Minister, under the various programs, the number of swimmers have been increasing.
ପ୍ରାୟ ସମସ୍ତ ସମୟ ବନ୍ୟା ଭଳି ପରିସ୍ଥିତି ସାମ୍ନା କରିଥାଏ ଗଞ୍ଜାମର ଆସିକା ସହର। ଏପରି ସ୍ଥିତିରୁ ସହରକୁ ରକ୍ଷା କରିବାକୁ ନିର୍ମାଣ ହୋଇଥିଲା ଟିପିସର ନାଳ। ହେଲେ ଏବେ ତାହା ଧୀରେ ଧୀରେ ସଂକୁଚିତ ହେବାରେ ଲାଗିଛି। ମରାମତି ଓ ସଫେଇ ଠିକ୍ ଭାବରେ ହେଉନଥିବା ଅଭିଯୋଗ ହୋଇଛି। ନାଳ ଏବେ ପୋତି ହେବାକୁ ବସିଲାଣି, ଯାହାକୁ ନେଇ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢୁଛି। ଅତୀତରେ ଅନେକ ଥର ନାଳ ସଫା ହୋଇନଥିବାରୁ ଆସିକା ସହରର ସାମ୍ନା କରିଛି ବନ୍ୟା ଭଳି ସ୍ଥିତିକୁ। ଏବେ ଏଥିପ୍ରତି ନଜର ଦିଆଯିବ ବୋଲି ଆସିକା ସାଂସଦ କହିଛନ୍ତି।
ଏ ହେଉଛି ଗଞ୍ଜାମର ଆସ୍କା ସହର। ବଡ଼ ନଦୀ ଓ ଋଷିକୁଲ୍ୟା ନଦୀର ମଧ୍ୟଭାଗରେ ରହିଛି ଏହି ସହର। ତେଣୁ ବନ୍ୟା ସମୟରେ ସହର ବହୁଦିନ ଧରି ପାଣି ଘେରରେ ରହିଥାଏ। ବର୍ଷା ଦିନେ ସହରର ପାଣି ନିଷ୍କାସନ ପାଇଁ ହୋଇଥିଲା ଟିପିସର ନାଳ। ଏହି ନାଳ ଦେଇ ହିଁ ବନ୍ୟା ଜଳ ନିଷ୍କାସନ ହୋଇ ଋଷିକୁଲ୍ୟା ଓ ବଡ଼ ନଦୀକୁ ଯାଇଥାଏ। କିନ୍ତୁ ମରାମତି ଓ ସଫେଇ ଅଭାବରୁ ଏହା ଏବେ ସଂକୁଚିତ ହେବା ସହ ପୋତି ହୋଇଗଲାଣି। କେବଳ ବର୍ଷା ଦିନ ପୂର୍ବରୁ ଆଖିଦୃଶିଆ କାମ କରିଦେଇ ପ୍ରଶାସନ ଚୁପ୍ ବସି ପଡ଼ୁଛି। ଅନେକ ସ୍ଥାନରେ ନାଳ ମଧ୍ୟ ଜବରଦଖଲ ହୋଇଛି।
ମାନେ ବାହାଘର ବେଳକୁ ଯେଉଁ ବାଗଣ ରୋଇବା କୁହାଯାଏ, ଏଇଭଳିଆ ହୁଏ। ନାଳରେ ଯେତେବେଳେ ପାଣି ହେବ, ଆସ୍କା ହିଁ ବୁଡ଼ୁଛି। ଏ ନାଳରେ ପାଣି ହେଲେ କିଛିଟା ପ୍ରତିକାର କରିବା ପାଇଁ ସରକାରକୁ ଅନୁରୋଧ ଯେ ଏ ଟିପିସର ନାଳଟାକୁ ପୁନରୁଦ୍ଧାର ହେଇଯାଉ, ଯାହାଦ୍ୱାରା କି ଦୁଇପଟ ୱାଲ୍ ହେବ, ତଳେ କ'ଣ ଚଟାଣଟା ବିଛାଇ ଦେବେ ତ ଲୋକ ସେପଟେ ପଡ଼ିବେନି, ସଫା ରହିବ, ନାଳ ବି ପାଣି ଯାଇପାରିବ।
ସବୁବେଳେ ଟିପିସର ନାଁରେ ଆପଣ ଦେଖିବେ ଟିପିସର ସବୁ ଦଳ ଥିବ, ସେ ଦଳକୁ ଆଡ଼େଇ ଦେଇକି ସବୁବେଳେ ତାକୁ ଗୋଟେ ଫାଲ୍ସ ବିଲ୍ କରିକି ଚଞ୍ଚକତା ସବୁବେଳେ ସୃଷ୍ଟି ହୁଏ। ଏବଂ ୟାକୁ ଗୋଟେ ସ୍ଥାୟୀ ବ୍ୟବସ୍ଥା କରିବା ପାଇଁ ସରକାର ହୁଅନ୍ତୁ, ପ୍ରଶାସନ ଦୃଷ୍ଟି ଦେବେ ବୋଲି ମୁଁ ଆପଣମାନଙ୍କ ମାଧ୍ୟମରେ ବିନୀତ ଅନୁରୋଧ କରିବି।
ଟିପିସର ନାଳ ସଫା ନ ହେବା ଦ୍ୱାରା ବହୁ ସମୟରେ ଅସୁବିଧା ଭୋଗୁଛନ୍ତି ଆସ୍କା ସହରବାସୀ। ଲୋକେ ନାଳରେ ଅଳିଆ ଆବର୍ଜନା ପକାଉଥିବା ବେଳେ ତାହା ପଚି ଦୁର୍ଗନ୍ଧ ହେଉଛି। ସଫେଇ ନାଁରେ ମିଥ୍ୟା ବିଲ୍ କରି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରାଯାଉଥିବା ଅଭିଯୋଗ ହେଉଛି। ଲୋକେ ସଚେତନ ହେଉନଥିବା ବେଳେ ପ୍ରଶାସନ କିମ୍ବା ନିର୍ବାଚିତ ଲୋକପ୍ରତିନିଧିଙ୍କର ଟିପିସର ନାଳ ପ୍ରତି ନଜର ରହୁନି, ଯାହାର ଫଳ ସମସ୍ତେ ଭୋଗୁଛନ୍ତି। ଆସିକା ସାଂସଦ କିନ୍ତୁ ଏହି ନାଳର ସ୍ଥାୟୀ ପ୍ରତିକାର ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ତାର ସ୍ଥାୟୀ ସମାଧାନ ପାଇଁ ଆମେ ଭାବିଛୁ ଯେ ତାକୁ ଗୋଟେ ଆଉଟସୋର୍ସିଂ କରିବା କଥା ଚିନ୍ତା କରାଯାଉଛି, କିନ୍ତୁ ଦେଖିବା ଖୁବ୍ ଶୀଘ୍ର ତାର ଗୋଟେ ସ୍ଥାୟୀ ସମାଧାନ ମଧ୍ୟ ବାହାରିବ।
ପ୍ରଶାସନ ଉପରୁ ଆସିକା ସହରବାସୀ ଆଶା ଭରସା ତୁଟାଇ ଦେଇଥିବା ବେଳେ ଏବେ ସାଂସଦଙ୍କ ପ୍ରତିଶ୍ରୁତି ସେମାନଙ୍କୁ କିଛିଟା ଆଶ୍ୱସ୍ତି ଦେଇଛି। କିନ୍ତୁ ସ୍ଥାୟୀ ପ୍ରତିକାର ପରେ ହିଁ ଆସିକା ସହରବାସୀଙ୍କୁ ମିଳିବ ସ୍ଥାୟୀ ଆଶ୍ୱସ୍ତି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।